ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 8ରେ ରେଲୱେ ଫାଟକଠାରୁ ବଡ଼ବିଲ ପିଏଚ୍ଡି ଯାଇଥିବା ଗୋପବନ୍ଧୁ ବିଦ୍ୟାଳୟ ନିକଟରେ ଭୟାବହ ଦୁର୍ଘଟଣା। ଆଜି ସକାଳ 8ଟା ସମୟରେ ଦୁଇଟି ପିଲା ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ଦ୍ରୁତ ଗତିରେ ଗୋଟିଏ ହୋଣ୍ଡା ସାଇନ୍ ବାଇକ୍ ଆସି ପିଟିଥିଲା। ଘଟଣାସ୍ଥଳରେ ଦୁଇ ଜଣ ଯୁବକ ଅଚେତ ହୋଇଯାଇଥିଲେ। ଏହାପରେ ଦୁଇ ଜଣ ଯୁବକଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିବା ସମୟରେ ତୁଫାନ ଦାସଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଜିରାନ ମୁଣ୍ଡାଙ୍କ ଡାହାଣ ଗୋଡ଼ ପୁରା ଭାଙ୍ଗି ଯାଇଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି।
ଆମେ ଆସି ଆଜି ପହଞ୍ଚିଛୁ ବଡ଼ବିଲର 8 ନମ୍ବର ୱାର୍ଡ଼ ସ୍ଥିତ ଯେଉଁ ଗୋପବନ୍ଧୁ ସ୍କୁଲ ରହିଛି, ଗୋପବନ୍ଧୁ ସ୍କୁଲ ପାଖରେ ପହଞ୍ଚିଛୁ। ଏଇ ଯେଉଁ ଆମର ଯେଉଁ ରାସ୍ତା ରହିଛି, ବଡ଼ବିଲର ମ୍ୟୁନିସିପାଲିଟି ଯେଉଁ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯେଉଁ ରାସ୍ତା ରହିଛି, ରାସ୍ତା ଠାରୁ ଯାଇଥିବା ଯେଉଁ ପିଏଚ୍ଡିକୁ ମୁଖ୍ୟ ରାସ୍ତା ରହିଛି, ସେଇଟା ସାହି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ କି ସେ ଜିନିଷ ସେ ଜାଗାରେ ଆଜି ଦେଖିବାକୁ ମିଳୁଛି ଗୋଟେ ଅଭାବନୀୟ ଦୁର୍ଘଟଣା। ଏବଂ ସେ ଦୁର୍ଘଟଣାରେ ଗୋଟିଏ ବାଇକ୍ ଦ୍ରୁତଗାମୀରେ ଆସି ଯେଉଁ ପିଲା ବସିଥିଲେ, ଦୁଇଟି ପିଲା ରାସ୍ତା କଡ଼ରେ ବସିଥିଲେ, ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ସେଠି ଚେତା ବୁଡ଼ି ଯାଇଥିଲା ଏବଂ କିଛି ଲୋକ ତାଙ୍କୁ ହସ୍ପିଟାଲକୁ ନେଇଥିଲେ ଏବଂ ଜଣଙ୍କର ଦେଖିବାକୁ ମିଳିଛି କି ତାଙ୍କର ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଛି ଏବଂ ମୃତ୍ୟୁ ଘଟିଛି ଏବଂ ଆଉ ଜଣକ ଅତି ଗୁରୁତର ଅବସ୍ଥାରେ ଅଛନ୍ତି। ସିଧାସଳଖ ଯେଉଁ ତାଙ୍କର ଯେଉଁ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁ ବ୍ୟକ୍ତିଙ୍କର, ତାଙ୍କର ପରିବାର ବୃନ୍ଦ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା।
ଆଜି ସକାଳେ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଆମ ଘରର ଜଣେ ସଦସ୍ୟ ଏବଂ ଆମ ପଡ଼ିଶାର ଜଣେ ସଦସ୍ୟ, ଆମ ପଡ଼ିଶାର ଯେଉଁ ସଦସ୍ୟ ଅଛନ୍ତି ତାଙ୍କର ମୃତ୍ୟୁ ହେଇସାରିଛି। ଆଉ ସକାଳେ ଯେଉଁ ଆଜି ହେଲା, ସକାଳେ PhD road Gopabandhu school ପଟୁ ଗୋଟେ ବାଇକ୍ ଆସିଲା। ବାଇକ୍ ଆସିକି ମୋ ଭାଇ ଏବଂ ଆମ ପଡ଼ିଶାର ଜଣେ ରୁହନ୍ତି, ତାଙ୍କ ଭାଇଙ୍କୁ ଆକ୍ସିଡେଣ୍ଟ କରିକି ସେ ପଳେଇଛି। ସେ ଭାଇ ବସିଥିଲେ ମହେଶ ଗ୍ୟାରେଜ ପାଖରେ, ଆଉ ସେ ଗାଡ଼ି ଆସିଲା ଗୋପବନ୍ଧୁ ସ୍କୁଲ ପାଖରୁ ଆସିଲା। ସେ ଏମିତି ଗତିରେ ଆସିଲା କି ମାନେ ସେମାନେ 2 ଜଣ ବସିଥିଲେ ଗୋଟେ ହିଁ ବାଇକ୍ରେ, ଦୁଇ ଜଣଙ୍କର ମାନେ ଆକ୍ସିଡେଣ୍ଟ ହେଇଛି। ଜଣେ ତ ଠାକୁରଙ୍କ କୃପାରେ ଭଲରେ ଅଛନ୍ତି, କିନ୍ତୁ ଆଉ ଜଣେ ଭାଇ ସେମାନେ ଏବେ ନାହାନ୍ତି ଆମ ସହିତ। କିନ୍ତୁ ଆଜି ଏଇ ଆମ ଉଦ୍ଦେଶ୍ୟ ହେଲା କି ଆଜି ଆମେ ଟ୍ରାଫିକ୍ ଯେଉଁ ଜାମ୍ କରୁଛୁ ଏଇ ରୋଡ଼ ପାଇଁ। ଏଇ ରୋଡ଼ରେ ଗୋଟେ ବି ସୁବିଧା ନାହିଁ। ଖାଲି ପିଲାମାନେ ଏଠିରେ ଅତି ବେଗରେ ଏଠି ଯାଉଛନ୍ତି ଆସୁଛନ୍ତି, କେହି ବି କାହାରି କଥା ଶୁଣନ୍ତି ନାହିଁ। ଆମେ ଚାହୁଁ, ଆଜି ଆମ ଘରେ ହେଇଛି, କାଲି ଆଉ କାହା ଘରେ ହେବ। ସେଥିପାଇଁ ଆମେ ଚାହୁଁ କି ଏଇ ରୋଡ଼ରେ ହମ୍ପସ ବନାଯାଉ ଏବଂ ସବୁ ପିଲାମାନଙ୍କୁ ସଚେତନ କରାଯାଉ କି ଏଇ ରୋଡ଼ରେ କେହି ବି ଗାଡ଼ି ସ୍ପିଡ଼ରେ ଚଳେଇବେନି। କାରଣ ଏଠି ସବୁବେଳେ ପିଲା, ବୁଢ଼ୀ ମା, ଭଉଣୀମାନେ ସମସ୍ତେ ଆସିବା ଯିବା କରନ୍ତି। କେଉଁ ଦିନ କେଉଁ କଥା ଆମେ ତ ଜାଣିନାହିଁ ନା। ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଏଇ ଯେଉଁ ଆମେ PhD road ସବୁ ହମ୍ପସ ବନାଯାଉ ଏବଂ ଏଠି ସବୁ ବାଇକ୍ ଆଉ ଯେଉଁ ସ୍କୁଟି ଯିଏ ବି ଥାଉ, ଲେଡ଼ିସ୍ ହଉ ଜେଣ୍ଟସ୍ ହଉ, ସମସ୍ତେ ନିଜ ଲିମିଟ୍ରେ ଗାଡ଼ି ଚଳାନ୍ତୁ। କାରଣ ଆଜି ଆମ ଘରେ ଗୋଟେ ଦୁର୍ଘଟଣା ଘଟିଛି, କାଲି ଚାଲିକି ଆଉ କାହାରି ଘରେ ହେବ। କାଲି ଏଠି ତ ବହୁତ ଥର ହେଲାଣି, ଏଟା ତ ଫାର୍ଷ୍ଟ ଟାଇମ୍ ନାହିଁ, 3-4 ଥର ହେଲାଣି, କିନ୍ତୁ କେହି ବି ଏମିତି କରନ୍ତି ନାହିଁ। ଆଜି ଆମେ ସବୁ ମହିଳାମାନେ ଏକାଠି ହେଇକି ଏଇଠି ସବୁ ଆଜି ସାହସ ଦେଖେଇକି ଆମେ ଏଠି ରୋଡ଼ରେ ଛିଡ଼ା ହେଇଛୁ। କାରଣ ଆମକୁ ସପୋର୍ଟ କରନ୍ତୁ, ଏଇଠି ହମ୍ପସ ଏବଂ ହମ୍ପସ ତିଆରି କରନ୍ତୁ, ଆଉ ଯାହାର ବି ଯାହା ହେଲା ସବୁ ଭରପାଇ କରନ୍ତୁ।
ତାର ଇନସାଫ ହେବାର କଥା, ନହେଲେ ତମେ ତାର ମା ନାଙ୍ଗଡ଼ି ଅଛି, ଖଟି ଖାଇ ପାରୁନାହିଁ, ସିଏ ବିଧବା ଅଛି, ତା ନାଙ୍ଗଡ଼ି ଲୁଲି ଅଛି, ଆଉ ସେଇ ପୁଅଟା ତାକୁ ପୋଷୁଥିଲା ପାଲୁଥିଲା, ତ ତମେ କ'ଣ କହୁଛ?
ନା, ମୁଁ ପଚାରୁଛି କି ଆପଣମାନେ ଯେଉଁ ରାସ୍ତାକୁ ଅବରୋଧ କରିଦେଇଛନ୍ତି,
ଆମକୁ ଇନସାଫ ଚାହିଏ।
ତାର ଭରପାଇ କରତେ ପଡ଼ିଆ।
ଭରପାଇ କରତେ ପଡ଼ବ, ଭରପାଇ କରତେ ପଡ଼ବ। 5 ଲାଖ ଟଙ୍କା ତାଙ୍କୁ ଦେଇ ଦିଅନ୍ତୁ। ସିଏ ନାଙ୍ଗଡ଼ି ଲୁଲି ଅଛି, ସିଏ ଖଟି ପାରୁନାହିଁ, କିଛି ପାରୁନାହିଁ, ଆଉ ତା ସ୍ୱାମୀ ବି ନାହିଁ।
ଧନ୍ୟବାଦ। ଆଉ କିଛି ଜନସାଧାରଣ ଅଛନ୍ତି ଏଠି, ଆମେ ତାଙ୍କୁ ପଚାରି ବୁଝିବା କି
ଆଜ୍ଞା।
ଆପଣଙ୍କ ପରିଚୟଟା?
ଲକ୍ଷ୍ମୀଧର ମହାକୁଡ଼ ଆଜ୍ଞା।
ଆପଣମାନେ ଯେଉଁ ଏଠି ରାସ୍ତା ଅବରୋଧ କରିଛନ୍ତି, ଯେଉଁ ଏବେ ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଅଛି, ତ ସେ ବିଷୟରେ ଯେଉଁ ଆପଣ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି, ପଥର ଏବଂ ଇଟା ପଥର ଲଦିକି ରଖିଛନ୍ତି, କିଛି ମହିଳା ଅଛନ୍ତି ଏବଂ କିଛି ଯୁବକ ବି ଅଛନ୍ତି, ରାସ୍ତା ଅବରୋଧ କରି ରଖିଛନ୍ତି, ଆପଣମାନଙ୍କର କ'ଣ ରହିଛି ଦାବି, ସେ ବିଷୟରେ କହିବେ?
ଆମର ଯେଉଁ ଦାବି ଅଛି, ଆଜି ଯେଉଁ ଆମର ପିଲା ଯେଉଁ ପଳେଇଲା, ସେ ପିଲା ସାଇଡ଼୍ ରୋଡ଼ ସାଇଡ଼୍ରେ ବସିଥିଲା, ସେ ପିଲା ଯେଉଁ ତାକୁ ବାଇକ୍ରେ ମାରିକିରି ପଳେଇଲା, ବାଇକ୍ରେ ମାରିକି ପଳେଇଲା ତାକୁ। ସେ ଯେଉଁ ଗାଡ଼ି ମାଲିକ ଥିଲା ସେ ବାଇକ୍ ନେଇକିରି ପଳେଇଲା। ସେ ଉପରୁ ଉଲ୍ଟା ଆମକୁ ଇଏ କଥା ଶୁଣୁନି। ଥାନାବାଲା କଥା କହିଲେ, ଥାନାବାଲା ଆମ କଥାକୁ ନେଉନି, କିଛି ଆକ୍ସନ୍ ନେଉନି। ପ୍ଲସ୍ ପଏଣ୍ଟ, ଯେଉଁ ପିଲା ଯେଉଁ ପଳେଇଗଲା, ସିଏ ତାଙ୍କର ଘରର ବଡ଼ ପୁଅ। ସେ ବୁଢ଼ୀ ମା ରାଣ୍ଡି ମା ଅଛି, ସେ ତ ତାର ବିଧବା ମା, ବିଧବା ମାକୁ ସେ ପୋଷୁଥିଲା। ପ୍ଲସ୍ ତାଙ୍କର ଫ୍ୟାମିଲି ଯେତେ ଅଛନ୍ତି ସବୁ ଛୋଟ ଅଛନ୍ତି, ସେମାନଙ୍କୁ ସିଏ ହ୍ୟାଣ୍ଡେଲ୍ କରୁଥିଲା।
ସେମାନେ ଟୋଟାଲ ଦାୟିତ୍ୱ ସେମାନେ ନେଉଥିଲେ, ଆଉ ସିଏ ମାନେ ନାହିଁ ଏବେ। ଆଉ ସେଥିପାଇଁ ମୋର କହିବା କଥା କି ଆମର ଯେଉଁ ଇଏ ହେଇଛି, ଆମକୁ ଯେଉଁ ପୂର୍ଣ୍ଣ ଭରପୂର୍ଣ୍ଣଟା ଯେଉଁଟା ହେଉଛି, ପିଲାର କ'ଣ ଅଛି ନାହିଁ ଅଛି, ଏଇଟା କିଏ ଦାୟିତ୍ୱ ନେବ?
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।